ପ୍ରଧାନ ବ୍ଲକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘର ପାଖରେ ଥିବା ଦାଦାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କର ଆଜି ଦଶ କ୍ରିୟାକର୍ମ ଆସି ମୁଁ ଆସି ପହଞ୍ଚିଛି। ଦଶ କ୍ରିୟାକର୍ମରେ ଭାଗ ଯୋଗ ଦେଇଛି। ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଦଶକ୍ରିୟା କର୍ମ ପାଇଁ, ସବୁ ଯୋଗାଡ଼ ଚାଲିଛି। ଏଠି ଦଶକ୍ରିୟା ପାଇଁ ହାଣ୍ଡି, ଦଶ ହାଣ୍ଡି କର୍ତ୍ତା ଧରିକି ବସିଛନ୍ତି। ପ୍ରଥମେ ଆମର ନିୟମ ଅନୁସାରେ ପ୍ରଥମେ ଜଣେ ସର ହେଲା ପରେ ଆମେ ଦଶ ତୁଠକୁ ଯିବୁ। ତେଣୁ ପ୍ରଥମେ ବଡ଼ ହିସାବରେ ଇଏ ସର ହେଉଛନ୍ତି। ସର ହେଲା ପରେ ଆମେ ଦଶ ତୁଠକୁ ବାହାରିବୁ। ସର କାର୍ଯ୍ୟ ଚାଲିଛି। ଏବେ ନନାଙ୍କ ପରାମର୍ଶରେ କର୍ତ୍ତା ଦଶ ହାଣ୍ଡି ଧରି ବାହାରିଲେ ଦଶ ତୁଠକୁ। ଏଠି ତାଙ୍କ ପିତାକୁ ସ୍ମରଣ କରିକି ବାହାରିଲେ, ଚାଲିଲେ। ଏବେ ତାଙ୍କରେ ସବୁ ବନ୍ଧୁବାନ୍ଧବ ଯିଏ ଆସିଛନ୍ତି ଦଶ ତୁଠକୁ ଯିବା ଲୋକ, ସେମାନେ ମଧ୍ୟ ଚାଲିଲେ। ମୁଁ ମଧ୍ୟ ଚାଲିଲି। ତୁଠ ଅଭିମୁଖେ। ଆମେ ବର୍ତ୍ତମାନ ଆସି ଦଶ ତୁଠ ପଡ଼ିଆ ପାଖରେ ପହଞ୍ଚିଗଲୁ। କର୍ତ୍ତା ବର୍ତ୍ତମାନ ବୁଡ଼ିକିରି ମାଟି ଆଣୁଛନ୍ତି ପ୍ରେତ ପୁତୁଲା କରିବା ପାଇଁ। ସେଇ ଦୁଇଟି ଆମେ ମାଟି ଖୋଳୁଛନ୍ତି ପ୍ରେତ ପୁତୁଲା ପାଇଁ। ପ୍ରେତ ପୁତୁଲା କର୍ତ୍ତା ତିଆରି କରୁଛନ୍ତି, ସମ୍ପୂର୍ଣ୍ଣ କରିସାରିଲେ। ଏବେ ରୋଷେଇ କାର୍ଯ୍ୟ ଚାଲିବ। ପ୍ରେତ ମୂର୍ତ୍ତି ତିଆରି ସରିଛି। ନନାଙ୍କ ପରାମର୍ଶରେ ଚାଲିଛି ସବୁ କର୍ମ। ଦେଖନ୍ତୁ, ପ୍ରେତ ମୂର୍ତ୍ତି ହେଇଛି, ବରିଆ ବି ପାଖରେ ଅଛି। ନନା ତାଙ୍କର ବେଦ ପାଠ କରୁଛନ୍ତି। ଏଠି ଆମର ସରବାର କିମ୍ବା ଦାଢ଼ି କଟା ଏଠି ଆରମ୍ଭ ହେଲାଣି। ସରବାର ହେଉଛନ୍ତି। ଏଇ ଯେଉଁ ଦାଦିଙ୍କର ଆଜି ଦଶା କର୍ମ ଚାଲିଛି।
ଯୌବନ ନଈ ତୋର ବହୁଛି ଉଜାଣି, ବୟସ ଆକାଶୁ ଝରେ ବରଷାର ପାଣି, ବଢି ଯେବେ
ଏଠିକି ସରବାର ହେଉଛନ୍ତି। ଯିଏ ଆସିଥିଲେ ତୁଠକୁ, ସେମାନେ ସବୁ ସର ହେଉଛନ୍ତି। ଏଠି ପିଠଉ କାମ ଚାଲିଛି ବର୍ତ୍ତମାନ। ପିଠଉ ନନା ତାଙ୍କର କର୍ମରେ କରିଚାଲିଛନ୍ତି ଦଶ କାମ। ପ୍ରେତ ବର୍ତ୍ତମାନ ମୁଁ ବି ପଡ଼ୁଛି ବର୍ତ୍ତମାନ। ସେମାନେ ପ୍ରେତକୁ ଜଳ ଏବଂ ପଣା ଦେଉଛନ୍ତି। ତାଙ୍କର ସମ୍ପର୍କୀୟ ପ୍ରେତକୁ ଜୁଆଇଁ ଏବଂ ଭଣଜାମାନେ ପ୍ରେତକୁ ପଣା ଅବିର ବର୍ତ୍ତମାନ ଦେଉଛନ୍ତି। ପଣା ଦେଇନାହାନ୍ତି, ଅବିର ଦେଉଛନ୍ତି।
ନମସ୍କାର। ଜୟ ସୂର୍ଯ୍ୟ ମହାଦେବ ଅଗ୍ନିଦେବ ନମସ୍ତଭ୍ୟ ମହାଦେବୀ ନାରାୟଣ।
ପ୍ରେତକୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ ପ୍ରେତ ମୂର୍ତ୍ତି।
କାଳିଆ ଧନ ସାଙ୍ଗରେ ଭାବ ଗଲୁ ନାହିଁ,
ଭାଇ ଆମର ପିଠଉ ସାରିକି ବର୍ତ୍ତମାନ ଖେଚେଡ଼ି ତିଆରି କରୁଛନ୍ତି। ନୀଳମଣି ଭାଇ ଆମର ଇଏ ହେଉଛନ୍ତି ନୀଳମଣି ଭାଇ। ମାନେ ପ୍ରେତକୁ ପୁଷ୍ପାଞ୍ଜଳି ଦେଲେ ମାନେ। ବର୍ତ୍ତମାନ ଖେଚେଡ଼ି ଉଠିଲା। ପ୍ରେତ ମୁଖରେ ଜଳ ଦେଉଛନ୍ତି, ପଇଡ଼ ଜଳ ଦେଉଛନ୍ତି, ପଣା ପଇଡ଼ ଜଳ ଦେଉଛନ୍ତି ବର୍ତ୍ତମାନ ଝିଅମାନେ। ବର୍ତ୍ତମାନ ଦଗଦ ବନ୍ଧା, ଦଗଦ ହାଣ୍ଡି ବାଡ଼ା ହେବ। କର୍ତ୍ତା ଦଗଦ ହାଣ୍ଡି ନେଇକି ଚାଲିଲେ, ଆଣିକି ଯିବେ। ସେ ହାଣ୍ଡି ତେଲ ପଡ଼ି ନିଆଁରେ ପାଛି ପାଛି ଜାଳି ଉଠାଉଛନ୍ତି। ବର୍ତ୍ତମାନ କର୍ତ୍ତା ନେଇଯାଉଛନ୍ତି ତାକୁ ଗଡ଼ିଆରେ ବୁଡ଼େଇକି, ଗଡ଼ିଆକୁ ଯାଇକି ବାଡ଼େଇବେ। ଧୀରେ ଧୀରେ କର୍ତ୍ତା ଯାଉଛନ୍ତି, କାହିଁକି ନିଆଁ କାଳେ ଦେହରେ ପଡ଼େ, ସତର୍କତା ସହିତ ଚାଲୁଛନ୍ତି। ବର୍ତ୍ତମାନ ପାଣି ପଶିଲେ। ବର୍ତ୍ତମାନ ନନାଙ୍କ ପରାମର୍ଶରେ ବର୍ତ୍ତମାନ ଦଗଦ ହାଣ୍ଡି ବାଡ଼େଇବେ।
ନମସ୍କାର କର।
ବାଡ଼େଇଲେ କରିଲେ। ଏବେ ପ୍ରେତକୁ ତୋଳିକି ପାଣିରେ ପକେଇଦେବେ। ପ୍ରେତ ମୂର୍ତ୍ତି ଯାହା ସବୁ ହେଇଥିଲା ତାକୁ ଗୋଟେ ଦେଖନ୍ତୁ, ପ୍ରେତ ଘର ଆକୁ କହନ୍ତି। ପ୍ରେତ ଘର ପୋଡ଼ିଗଲା ପୋଡ଼ିଗଲା ଡାକ ଛାଡ଼ନ୍ତି। ପ୍ରେତ ଘର ପୋଡ଼ା ହେଲା। ଏବେ ଆସି ଆମେ ସ୍ନାନ କଲୁ। ସ୍ନାନ କଲୁ। ଏବେ ସ୍ନାନ କରିକି ଫେରିଲୁ। ଏଠି ଆସିଲେ ନିର୍ମାଲ୍ୟ ପାଇଲୁ, ନିର୍ମାଲ୍ୟ ପାଇଲୁ। ବର୍ତ୍ତମାନ ଆମେ ବସିଛୁ। ନୂଆ ବସ୍ତ୍ର ସମସ୍ତଙ୍କୁ ଦିଆଚାଲିଛି। ସମସ୍ତେ ନୂଆ ବସ୍ତ୍ର ପିନ୍ଧି, ଗାମୁଛା ନଦୀ, ସମସ୍ତେ ନୂଆ ବସ୍ତ୍ର ପିନ୍ଧିବେ ଦଶ ତୀର୍ଥ ଆସିଲା ପରେ। ନନାଙ୍କ କାର୍ଯ୍ୟକ୍ରମ ଚାଲିଛି। ଏବେ ଜଳଖିଆ ଖାଇବା ପାଇଁ ଲୋକମାନେ ବସିଗଲେ। ଆମେ ବି ବସିଗଲୁ ତା ସହିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ନେଇକି
ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ।
ସମସ୍ତେ ହାଉ ହାଉ ହଉଛନ୍ତି।
କେହି ହୋଇବେନି ଧନ, ତତେ ଭରସା, ତତେ ଭରସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ସେମିତି ଦଉନା, କଣ ଛଡ଼ଉଛୁ କଣ? ଗୋଟେ କଦଳୀ ଦିଟା ପକେଇବା ପାଇଁ ତମକୁ ବୁଢାଟେ ହେଲେ ଜାଣିପାରୁନା।
ବରାଦ ଖାଲି ସେମିତି ଦେଇଦିଅ, ସେମିତି ଦେଇଦିଅ।
ଖରା ଘରେ ନୀତି ହେଉ